2020 ଅକ୍ଟୋବର 2 ସୁଦ୍ଧା ଗ୍ରାମାଞ୍ଚଳରେ ବ୍ୟାନ୍ ହେବ ପ୍ଲାଷ୍ଟିକ୍। ଏବେ ଗ୍ରାମାଞ୍ଚଳରେ ପ୍ଲାଷ୍ଟିକ୍ ବ୍ୟବହାର କମ୍ କରିବା ସହ ଉପଯୁକ୍ତ ଡିସ୍ପୋଜ ପାଇଁ ପଞ୍ଚାୟତରାଜ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ଲାଷ୍ଟିକାଲ ୱେଷ୍ଟ ମ୍ୟାନେଜମେଣ୍ଟ ରୁଲ୍ ଅନୁସାରେ ଏହି ନିର୍ଦ୍ଦେଶ ଦିଆଯାଇଛି। ଏଣେ ରାଜ୍ୟର ସବୁ ପୌରାଞ୍ଚଳରେ ପ୍ଲାଷ୍ଟିକ୍ ବ୍ୟାନ୍ ହୋଇଛି। ପ୍ରତ୍ୟେକ ଜିଲ୍ଲାରେ ପ୍ଲାଷ୍ଟିକ୍ ୱେଷ୍ଟ ପ୍ରୋସେସିଂ ସେଣ୍ଟର ନିର୍ମାଣ କରାଯିବ। ପ୍ଲାଷ୍ଟିକ୍ ଉତ୍ପାଦନ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ଲାଷ୍ଟିକ୍ ବର୍ଜ୍ୟକୁ ରାସ୍ତା କାମରେ ବ୍ୟବହାର କରିବାକୁ ପୂର୍ତ୍ତ ବିଭାଗକୁ ଦିଆଯିବ। ବିକଳ୍ପ ଭାବେ କପଡ଼ା ଓ କାଗଜ ବ୍ୟାଗ୍ ତିଆରି କରାଯିବ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି।
ପ୍ଲାଷ୍ଟିକ୍ ମାନେ କଲେକ୍ସନ୍ କରିବେ, ତାର ଦାୟିତ୍ୱ ହେଉଛି ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ। ତାପରେ ଥରେ କଲେକ୍ସନ୍ ହେଲା ପରେ ତାକୁ ଶ୍ରେଡ଼ିଂ କରିକିରି ୱାର୍କସ୍ ଡିପାର୍ଟମେଣ୍ଟ ଦେବାର ଅଛି। ସେ ଶ୍ରେଡ଼ିଂ କରିବା, ତାକୁ ପୁଣି ଯେଉଁ ୱାର୍କସ୍ ଡିପାର୍ଟମେଣ୍ଟରେ ଆଟ୍ 30 ରୁପିସ୍ ପର୍ କିଲୋରେ ଦେବା ପାଇଁ ଶ୍ରେଡ଼ିଂ ପ୍ଲସ୍ ଫେସିଲିଟିସ୍ଟା କରିବା ପାଇଁ ଇଣ୍ଡଷ୍ଟ୍ରିଜ୍ ଡିପାର୍ଟମେଣ୍ଟକୁ ମାନେ ପ୍ରତି NAC ମାନେ ଅର୍ବାନ୍ ଏରିଆରେ କରିବା ପାଇଁ ଦାୟିତ୍ୱ ଦିଆଯାଇଛି।
ସରୋଜ ମଲ୍ଲିକ ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ ଅଛନ୍ତି। ସରୋଜ, ଏଣିକି ପ୍ଲାଷ୍ଟିକ୍ ମୁକ୍ତ ହେବ ସାରା ଓଡ଼ିଶା, କାହିଁକି ନା 2020 ଅକ୍ଟୋବର 2 ସୁଦ୍ଧା ଗ୍ରାମାଞ୍ଚଳରେ ମଧ୍ୟ ପ୍ଲାଷ୍ଟିକ୍ ବ୍ୟାନ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କ'ଣ ରହିଛି ଅଧିକ ତଥ୍ୟ ବର୍ତ୍ତମାନ ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରିୟମ୍ବଦା, ସହରରୁ ପ୍ଲାଷ୍ଟିକ ମୁକ୍ତ ହେବା ପରେ ଏବେ ଗାଁରେ କିଭଳି ପ୍ଲାଷ୍ଟିକ ମୁକ୍ତ ହେବ ସେ ନେଇ ସରକାର ପଦକ୍ଷେପ ନେଇଛନ୍ତି। ଯାହା ପଦକ୍ଷେପ ସ୍ୱରୂପ 2020 ଯେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ହେବ, ଏହି ସୁଦ୍ଧା ଗ୍ରାମାଞ୍ଚଳରେ ପ୍ଲାଷ୍ଟିକ ବ୍ୟବହାର ସମ୍ପୂର୍ଣ୍ଣ ଭାବେ ବନ୍ଦ ହେବ। ତ ପ୍ଲାଷ୍ଟିକ ଗ୍ରାମାଞ୍ଚଳ ବ୍ୟବହାର ବନ୍ଦ ନେଇ ଆଜି ପଞ୍ଚାୟତ ବିଭାଗକୁ ମଧ୍ୟ ଏନେଇ ନିର୍ଦ୍ଦେଶ ଦିଆଯାଇଛି, କିଭଳି ଗ୍ରାମାଞ୍ଚଳରେ ପ୍ଲାଷ୍ଟିକ ଯେହେତୁ ବନ୍ଦ ହୋଇନାହିଁ, କିଭଳି କମ ବ୍ୟବହାର ହେବ ଏବଂ ଉପଯୁକ୍ତ ଡିସ୍ପୋଜ ପାଇଁ ମଧ୍ୟ ପଞ୍ଚାୟତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ଲାଷ୍ଟିକ ୱେଷ୍ଟ ମ୍ୟାନେଜମେଣ୍ଟ ରୁଲ ଅନୁସାରେ ଏହି ନିର୍ଦ୍ଦେଶକୁ ଦିଆଯାଇଛି। ତ ଏପଟେ ଦେଖିବେ ଯଦି ପୌରାଞ୍ଚଳରେ ମଧ୍ୟ ଯୋଉ ଗାନ୍ଧୀ ଅକ୍ଟୋବର 2 ତାରିଖ ଗଲା, ଯେ ସମସ୍ତ ପୌରାଞ୍ଚଳରେ ମଧ୍ୟ ପ୍ଲାଷ୍ଟିକ ବ୍ୟାନ୍ ପାଇଁ ସରକାର ନିର୍ଦ୍ଦେଶ ଦେଇଥିଲେ ଏବଂ ଯେହେତୁ ସହରାଞ୍ଚଳରେ ପ୍ଲାଷ୍ଟିକ କିଭଳି ବ୍ୟାନ୍ ହେବ ଏବଂ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ଯୋଉ ସବୁ ରହିଛି ତାହା କିଭଳି ବ୍ୟାନ୍ ହେବ, ସେ ନେଇ ସରକାର ବିଧିବଦ୍ଧ ଭାବରେ ଏକ ନିଷ୍ପତ୍ତି ନେଇଥିଲେ। ସେହିଭଳି ପ୍ଲାଷ୍ଟିକ ଉତ୍ପାଦନ ଯେ ହେଉଛି ମଧ୍ୟ ବନ୍ଦ କରିବାକୁ ମଧ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ ଏବଂ ପ୍ଲାଷ୍ଟିକ ବର୍ଜ୍ୟକୁ ରାସ୍ତା କାମରେ କିଭଳି ବ୍ୟବହାର କରାଯିବ ଏନେଇ ମଧ୍ୟ ପୂର୍ତ୍ତ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଯଦି ପ୍ଲାଷ୍ଟିକ ବ୍ୟାନ୍ ହେଉଛି, ସମସ୍ତଙ୍କ ମନରେ ଗୋଟେ ଆଶଙ୍କା ରହୁଛି ଯେ କିଭଳି ଭାବରେ ଜିନିଷପତ୍ର ନବା ଆଣିବା କରୁଛନ୍ତି, କିଭଳି ହଇରାଣ ତା ପାଇଁ ବିକଳ୍ପ ବ୍ୟବସ୍ଥା କଣ? ତ ବିକଳ୍ପ ବ୍ୟବସ୍ଥା ଭାବେ କପଡ଼ା ଓ କାଗଜ ବ୍ୟାଗ ସବୁ ତିଆରି କରିବ WSSC। ଯୋଉ ବିକଳ୍ପକୁ ନେଇ ସମସ୍ତଙ୍କ ଗୋଟେ ସନ୍ଦେହ ରହିଥାଏ, ଯଦି ପ୍ଲାଷ୍ଟିକ ପଲିଥିନ ସବୁ ବ୍ୟାନ୍ ହେଉଛି ତ ଲୋକମାନେ କିଭଳି ହଇରାଣ ନ ହେବେ ସେଥିପାଇଁ ସରକାର ଏକ ପଦକ୍ଷେପ ନେଇଛନ୍ତି। ଏହାକୁ ତିଆରି ବିକଳ୍ପ ଭାବେ କପଡ଼ା କାଗଜ ବ୍ୟାଗ ତିଆରି କରିବେ, ସବୁ ସ୍ୱୟଂ ସହାୟକ ଗୋଷ୍ଠୀ ମାନଙ୍କୁ ବିଭିନ୍ନ ଦିଆଯିବ, ସେମାନେ ନେଇ କାଗଜ କପଡ଼ା କାଗଜ ବ୍ୟାଗ ତିଆରି କରିବେ। ଏନେଇ ଯୋଉ ମୁଖ୍ୟ ଶାସନ ସଚିବ ଅଧ୍ୟକ୍ଷତା ବୈଠକ ବସିଥିଲା, ବୈଠକରେ ବିଧିବଦ୍ଧ ଭାବରେ ନିଷ୍ପତ୍ତି ନିଆଯାଇଛି। ତ ବିଶେଷ ଭାବରେ ଯଦି ଦେଖିବା, ଯୋଉ ଗାନ୍ଧୀ ଜୟନ୍ତୀରୁ ରାଜ୍ୟର ସବୁ ସହରାଞ୍ଚଳରେ ଯେହେତୁ ପ୍ଲାଷ୍ଟିକ ବ୍ୟାନ୍ ହୋଇସାରିଛି, ତ ଆଗକୁ 2020 ଯୋଉ ଆସନ୍ତା ବର୍ଷ ଗାନ୍ଧୀ ଜୟନ୍ତୀ ହେବ ଅକ୍ଟୋବର 2, ତ ସେଦିନ ସରକାର ନିଷ୍ପତ୍ତି ନେବେ। ତା ଭିତରେ ସବୁ ଗ୍ରାମାଞ୍ଚଳରୁ ପ୍ଲାଷ୍ଟିକ ମୁକ୍ତ ହେବା ନିହାତି ଦରକାର ଏବଂ ସେଥିପାଇଁ ସରକାର ଏକ ବଡ ପଦକ୍ଷେପ ମଧ୍ୟ ନେବାକୁ ଯାଉଛନ୍ତି। ତ ଆପଣ ଦେଖିବେ, ଗତ ବର୍ଷ ମଧ୍ୟ ଯଦି ଦେଖିବେ 5ଟି ମହାନଗର ନଗର ସମେତ ପୁରୀକୁ ସାମିଲ କରାଯାଇଥିଲା ଏବଂ ଏଇଠୁ ପ୍ଲାଷ୍ଟିକ ମୁକ୍ତ କରାଯାଇଥିଲା, ପ୍ଲାଷ୍ଟିକ ବ୍ୟବହାର ଉପରେ ରୋକ ଲଗାଯାଇଥିଲା ଏବଂ ଅନେକ ଜାଗାରେ ମଧ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ସେଠାରେ ମଧ୍ୟ ତଦାରଖ କରାଯାଉଥିଲା ଏବଂ ଯେଉଁ ନିୟମ ଉଲ୍ଲଂଘନ କରୁଥିଲେ ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଗତ ବର୍ଷ ଏହି ନିଷ୍ପତ୍ତି ଏବଂ ଚଳିତ ବର୍ଷ ସବୁ ସହରାଞ୍ଚଳ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ସରକାରଙ୍କ ପଦକ୍ଷେପ ଏବଂ ଆଗକୁ 2020 ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଅଛି, ତ ସେ ପୂର୍ବରୁ କିଭଳି ଭାବରେ ଗାଁରୁ ପ୍ଲାଷ୍ଟିକ ମୁକ୍ତ ହେବ, ସରକାର ବିଧିବଦ୍ଧ ଭାବରେ ଏବେଠାରୁ ଗୋଟେ ପ୍ଲାନ୍ ପ୍ରସ୍ତୁତ କରିବା ଆରମ୍ଭ କରିସାରିଲାଣି।
ଆପଣ ସୂଚନା ଦେଉଛନ୍ତି, ଯଦି ଦେଖିବା ଗତବର୍ଷ ମଧ୍ୟ ଅକ୍ଟୋବର 2ରେ 5ଟି ମହାନଗର ନିଗମ ସହିତ ପୁରୀକୁ ମଧ୍ୟ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଚଳିତ ବର୍ଷ ସବୁ ସହରାଞ୍ଚଳରେ କିଭଳି ଭାବରେ ପ୍ଲାଷ୍ଟିକ ମୁକ୍ତ ହେବ ସେଥିପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଅନ୍ୟପଟେ ଦେଖିବା, ଯେଉଁଭଳି ଭାବରେ ଗାଁ ଗୁଡ଼ିକୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ଗୋଟେ ପ୍ରକାର ନିଷ୍ପତ୍ତି ନିଆଯାଇଛି। ତେବେ ଯାହା କୁହାଯାଉଥିଲା ପୂର୍ବରୁ ମଧ୍ୟ ଲୋକଙ୍କର ଗୋଟେ ପ୍ରକାର ଅଭିଯୋଗ ଆସେ କି ପ୍ଲାଷ୍ଟିକ କମ୍ପାନୀ ଯଦିଓ ବନ୍ଦ କରିଦିଅନ୍ତା, ହୁଏତ ଏ ପ୍ଲାଷ୍ଟିକର ବ୍ୟବହାର କମିଯାଆନ୍ତା ଆଉ ଲୋକମାନେ ଏତେ ବ୍ୟବହାର କରିପାରନ୍ତେନି। ତ ଯେଉଁ ପ୍ଲାଷ୍ଟିକ କମ୍ପାନୀ ଯେଉଁମାନେ ଉତ୍ପାଦନ କରୁଛନ୍ତି ସେମାନଙ୍କ ଉପରେ କିଛି ରୋକ ଲଗାଇବା ପାଇଁ ବ୍ୟବସ୍ଥା କରାଯାଉଛି କି?
ବିଧିବଦ୍ଧ ଭାବରେ ଯଦି ବା ଷ୍ଟେପ୍ ୱାଇଜ ଷ୍ଟେପ୍ ସରକାର ନେଉଛନ୍ତି। ପୂର୍ବରୁ ଦେଖିବେ, ଗତ ବର୍ଷ 5ଟି ସହରାଞ୍ଚଳ, 5ଟି ମହାନଗର ନିଗମ ଯୁକ୍ତ ପୁରୀ ମ୍ୟୁନିସିପାଲିଟି ସାମିଲ କରାଗଲା ଏବଂ ଚଳିତ ବର୍ଷ ସମସ୍ତ ସହରାଞ୍ଚଳକୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ସରକାର ନିଷ୍ପତ୍ତି ନେଲେ। ଏବଂ 2020 ଯୋଉ ଗାନ୍ଧୀ ଜୟନ୍ତୀ ଆସିଛି, ତା ଭିତରେ ବିହାର କିଭଳି ପ୍ଲାଷ୍ଟିକ ମୁକ୍ତ ହେବ ଗ୍ରାମାଞ୍ଚଳ ଗୁଡ଼ିକ, ସେ ସରକାର ନିଷ୍ପତ୍ତି ନେଇଛନ୍ତି। ଏପରିକି ସରକାର ମଧ୍ୟ ଯୋଉ ପ୍ଲାଷ୍ଟିକ ତିଆରି କରାଯାଏ, ପ୍ଲାଷ୍ଟିକ ଉତ୍ପାଦକୁ ବନ୍ଦ କରିବା ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଯଦି ବା କୌଣସି ବଡ଼ ଧରଣର ସେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ ବର୍ତ୍ତମାନ ସୁଦ୍ଧା, କିନ୍ତୁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ପ୍ଲାଷ୍ଟିକ ଉତ୍ପାଦନ ବନ୍ଦ କରାଯାଉ। କାରଣ ଯେହେତୁ ସରକାର ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ ଷ୍ଟେପ୍ ନେଉଛନ୍ତି, ପଦକ୍ଷେପ ନେଉଛନ୍ତି, କିଭଳି ପ୍ଲାଷ୍ଟିକ ଟୋଟାଲ ମୁକ୍ତ ହେବ ଓଡ଼ିଶା, ତ ସେ ଦିଗରେ ମଧ୍ୟ ଆପଣ ଯୋଉ କଥା କହୁଛନ୍ତି, ଆକ୍ୟୁରେଟ କଥା କହୁଛନ୍ତି। କିନ୍ତୁ ସରକାର ଯେହେତୁ ଷ୍ଟେପ୍ ବାଇ ଷ୍ଟେପ୍ ନେଉଛନ୍ତି, ନିଶ୍ଚିତ ଭାବରେ କିଛି ଦଣ୍ଡବିଧାନ ବ୍ୟବସ୍ଥା ଆଣିବେ ସରକାର। ଯେହେତୁ କିଛି ଦିନ ତଳେ ପ୍ଲାଷ୍ଟିକ ଉତ୍ପାଦନ ବନ୍ଦ କରିବା ସରକାର ନିଷ୍ପତ୍ତି ନେଇଛନ୍ତି, ନିଶ୍ଚିତ ଭାବରେ ଆଗକୁ ସରକାର ଏ ବଡ ଷ୍ଟେପ୍ ନେଇପାରନ୍ତି ବୋଲି କୁହାଯାଉଛି।
ନିହାତି ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ଆମେ ଦେଖିଛେ ପ୍ଲାଷ୍ଟିକକୁ ବ୍ୟାନ୍ କରାଯାଇଛି, ତଥାପି ଏବେ ବି ଲୋକଙ୍କ ପାଖରେ ପ୍ଲାଷ୍ଟିକ ଲୋକ ବ୍ୟବହାର କରୁଛନ୍ତି। ଯେଉଁଭଳି ଭାବରେ ସମ୍ପୂର୍ଣ୍ଣ ମୁକ୍ତ ହେବା କଥା ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ମଧ୍ୟ କୁହାଯାଇଥିଲା ଚଳିତ ବର୍ଷ, ତଥାପି ଲୋକମାନେ ବେଆଇନ ଭାବରେ ରଖୁଛନ୍ତି, ପ୍ଲାଷ୍ଟିକ ମଧ୍ୟ ବ୍ୟବହାର କରୁଛନ୍ତି। କିନ୍ତୁ ଯେଉଁମାନେ ପ୍ଲାଷ୍ଟିକ ବ୍ୟବହାର କରିବେ ବା ଯାହା ଚଢ଼ା ଉପରେ ଜଣାପଡ଼ିବ, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ଆଇନ ଉଲ୍ଲଂଘନ କଲେ?
ନିଶ୍ଚିତ ଭାବରେ ସରକାର ଘୋଷଣା କରିଥିଲେ ଯେ ଜୋରିମାନା ତାଙ୍କଠୁ ଆଦାୟ କରାଯିବ ଏବଂ ତାଙ୍କଠାରୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସରକାର ଯୋଉ ଗାନ୍ଧୀ ଜୟନ୍ତୀ ଯେତେବେଳେ ନିଷ୍ପତ୍ତି ନେଲେ, ସେଥି ମଧ୍ୟ ଘୋଷଣା କରିଥିଲେ ଏବଂ ତା ପାଇଁ ବିକଳ୍ପ ବ୍ୟବସ୍ଥା ମଧ୍ୟ ସରକାର ଗ୍ରହଣ କରିଛନ୍ତି। ତେଣୁ ପ୍ଲାଷ୍ଟିକ କିଭଳି ଭାବରେ ଅଧିକ ବ୍ୟବହାର ନ ହେବ, କପଡ଼ା ବ୍ୟାଗ ଆରମ୍ଭ କରି ତିଆରି କରାଯିବ ଏବଂ କାଗଜ ବ୍ୟାଗ, କପଡ଼ା ଏବଂ କାଗଜ ବ୍ୟାଗ ମଧ୍ୟ ସରକାର ବିକଳ୍ପ ଭାବେ ଏହାକୁ ମାର୍କେଟକୁ ଆଣିବେ ଏବଂ ବିଭିନ୍ନ ଶିକ୍ଷା ଗୋଷ୍ଠୀ ଦାୟିତ୍ୱ ଦିଆଯିବ ଏବଂ ଖୁବ୍ ଶୀଘ୍ର କିଭଳି ପ୍ଲାଷ୍ଟିକ ହଟିବେ ଏବଂ ଯେଉଁମାନେ ଆଇନ ଉଲ୍ଲଂଘନ କରୁଛନ୍ତି ତାଙ୍କ ବିରୋଧରେ ମଧ୍ୟ ସରକାର କଡ଼ା ପଦକ୍ଷେପ ନେବାକୁ ନିଷ୍ପତ୍ତି ନେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ସରୋଜ ସମସ୍ତ ସୂଚନା ପାଇଁ। ସରୋଜ ମଲ୍ଲିକ ଆମ ରିପୋର୍ଟର ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।